ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆଜିର ଏହି ବିଶେଷ ଉପାସନାର ଦିନ ଆମେ ସମସ୍ତଙ୍କୁ ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଏକତ୍ରିତ ହେବା ପାଇଁ ଦେଲେ। ତେଣୁ ସେହି ପରମେଶ୍ୱରଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah, hallelujah, hallelujah. ଆସନ୍ତୁ ଆମେ ସମସ୍ତେ ଆଜିର ଉପାସନାର ପ୍ରାରମ୍ଭରେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପ୍ରଭୁ, ସଦାପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ପ୍ରଭୁ, ତୁମରି ଆରାଧନା କରୁଅଛୁ। ତୁମରି ନାମ ଆଶ୍ଚର୍ଯ୍ୟ, ପରାକ୍ରାନ୍ତ, ଜୀବିତ, ପବିତ୍ର, ନ୍ୟାୟବାନ, ସମଗ୍ର ଜଗତର ପ୍ରେମକାରୀ ପ୍ରଭୁ, ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ଆଜି ପରି ଏକ ସୁନ୍ଦର ସମୟ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଆମେ ତୁମ ନିକଟତର ହୋଇପାରିଛୁ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆସନ୍ତୁ, ଆଜିର ସମୟଟି ପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କ ନିମନ୍ତେ ପୃଥକ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ, ଗୌରବ, ପ୍ରଶଂସା କରୁ କରୁ ହୃଦୟ, ମନ, ଅନ୍ତଃକରଣକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଆମେ ଯେ ଉତ୍ତମ, ଧାର୍ମିକ, ଯୋଗ୍ୟ ବୋଲି ଏହିପରି ଏକ ସୁନ୍ଦର ସୁଯୋଗ ଦେଇଅଛ ତାହା ନୁହେଁ ପ୍ରଭୁ। ଆମେ ଅତି ଦୁର୍ବଳ ଥିଲେ ମଧ୍ୟ ତୁମରି ପ୍ରେମ ଆମମାନଙ୍କ ପ୍ରତି ଅତି ପ୍ରଚୁର ଅଟେ ପ୍ରଭୁ। ତୁମରି ସେ ମହାନ ପ୍ରେମରେ ଆମମାନଙ୍କୁ ଧରି ରଖିଅଛ। ଦିନ ପ୍ରତିଦିନ ଆମମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣିବା ସହିତ ଆଜି ପରି ଏକ ସୁନ୍ଦର ସମୟ ଆମେ ବିଭିନ୍ନ ସ୍ଥାନରେ ଥିବାବେଳେ ମଧ୍ୟ ପ୍ରଭୁ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଏକତ୍ରିତ ହେବା ପାଇଁ ଯେ ଦେଇଅଛ, ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ସମସ୍ତଙ୍କୁ ଏକାଠି ହେଇ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଇଅଛ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ତୁମରି ଧନ୍ୟବାଦ କରୁଅଛୁ। ଓ ପ୍ରଭୁ ଯୀଶୁ ରାଜା, ତୁମରି ଗୌରବ କରୁଅଛୁ ରାଜା। ଆଜିର ଏକ ସୁନ୍ଦର ଉପାସନା ଆମେ ପ୍ରତ୍ୟେକ ପ୍ରଭୁ ତୁମ ନିକଟତର ହେଇପାରିଛୁ। ପ୍ରଭୁ, ତୁମରି ଗୌରବ କରୁଅଛୁ, ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ, ଯେପରି ପ୍ରଭୁ ଆଜିର ଉପାସନା ପ୍ରଭୁ ଆମେ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ଉପାସନା ହେବ। ଆଜିର ଉପାସନା ଆମେ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ସୁସ୍ଥକାରୀ ଉପାସନା ହେବ। ଆଜିର ଉପାସନା ଆମେ ପ୍ରତ୍ୟେକଙ୍କ ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେବାର ଉପାସନା ହେବ। ଆମେ ପ୍ରତ୍ୟେକଙ୍କୁ ସେଇଭଳି ଭାବରେ ସାହାଯ୍ୟ କର ପ୍ରଭୁ। ଆମେ ଧନ୍ୟବାଦ ଦେଉଛୁ। ଆଜିର ଉପାସନା ବିଶେଷ କରି ତୁଳସୀପୁର ଖ୍ରୀଷ୍ଟିଆନ ସମାଜର ମହିଳା ସମିତି ଦ୍ୱାରା ଆଜିର ଉପାସନା ଆୟୋଜିତ କରାଯାଇଛି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ଦାସୀମାନେ ପ୍ରଭୁ ପୂର୍ଣ୍ଣ ଆଗ୍ରହ ସହିତ ଏହି କ୍ଷୁଦ୍ର ମଣ୍ଡଳୀକୁ ଦୌଡ଼ି ଆସିଛନ୍ତି। ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏହି ସବୁ ଦ୍ୱାରା ତୁମ ନାମର ଗୌରବ ହଉ ପ୍ରଭୁ, ତୁମରି ପ୍ରଶଂସା ହଉ। ଆଜି ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେତେ ସମୟ ପ୍ରଭୁ ଆମେ ବସିବୁ, ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଦେଇ ଆମେ ପ୍ରତ୍ୟେକଙ୍କୁ କଥା କୁହ ପ୍ରଭୁ। ଆଜିର ପରିଚାଳନା ଠାରୁ ଆରମ୍ଭ କରି ଗୀତ, ଆରାଧନା, ପ୍ରଶଂସା କରୁ କରୁ ତୁମରି ସତ୍ୟ ବାକ୍ୟ ଦ୍ୱାରା ଆମେ ଉତ୍ସାହିତ ହେବୁ, ତୁମରି ସତ୍ୟ ବାକ୍ୟ ଦ୍ୱାରା ନିଜକୁ ସଜାଡ଼ିବାକୁ ପାରିବୁ ଏବଂ ପ୍ରଭୁ ପ୍ରତିଟି ଦୈନନ୍ଦିନ ଜୀବନରେ ଆହୁରି ତୁମ ନିମନ୍ତେ ଉଦ୍ଯୋଗର ସହିତ ବ୍ୟବହୃତ ହେବାକୁ ପାରିବୁ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ମଣ୍ଡଳୀର ଅନେକ ହୁଏତ ପ୍ରଭୁ ଛୁଟି ସକାଶୁ, କେହି କେହି ତ ସେମାନଙ୍କର କାର୍ଯ୍ୟ ସକାଶୁ ପ୍ରଭୁ ବିଭିନ୍ନ ସ୍ଥାନକୁ ଯାଇଥିବା ସକାଶୁ ପ୍ରଭୁ ଆଜି ମଣ୍ଡଳୀର ପ୍ରଭୁ ଅନେକ ହୁଏତ ଆସିପାରି ନାହାନ୍ତି। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରତ୍ୟେକ ସୁସ୍ଥ ସବଳତାରେ, କୁଶଳତାରେ ରହିବେ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ତୁମଠାରେ ଫଳପ୍ରଦ ହେବେ। ଏସବୁ ଦ୍ୱାରା ପ୍ରଭୁ ତୁମଠାରେ ଉପକୃତ ହେଉ ହେଉ ଆହୁରି ପ୍ରଭୁ ମଣ୍ଡଳୀ ତୁମ ନିମନ୍ତେ ଉଦ୍ଯୋଗୀ ହେବା ପାଇଁ ସାହାଯ୍ୟ କର। ଆହୁରି ପ୍ରଭୁ ମଣ୍ଡଳୀ ତୁମ ପାଇଁ ପ୍ରଭୁ ମନୋଯୋଗୀ ହେବା ପାଇଁ ସାହାଯ୍ୟ କର। ଆହୁରି ତୁମ ନିମନ୍ତେ ପ୍ରଭୁ ଦୌଡ଼ି ଆସି ତୁମରି ଉପାସନା ପ୍ରାର୍ଥନାରେ ଯୋଗ ଦେବା ପାଇଁ ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ।
କର ବୋଲି ପ୍ରାର୍ଥନା କରୁଅଛୁ। କାରଣ ପ୍ରଭୁ, ସପ୍ତାହର ଗୋଟିଏ ଦିନ ଆମମାନଙ୍କ ପାଇଁ ମନୋନୀତ କରୁଅଛ। ଆମେ ପ୍ରଭୁ, ପ୍ରଭୁ, ନିଜ ନିଜର ଘର ଦ୍ୱାର, ନିଜର ସବୁକିଛି ଛାଡ଼ି ତୁମରି ପ୍ରାଙ୍ଗଣ ମଧ୍ୟରେ ଅଳ୍ପ ସମୟ, କେବଳ ଅଳ୍ପ ସମୟ ଆମେ ତୁମରି ସାନ୍ନିଧ୍ୟ ମଧ୍ୟରେ ବସୁ ବସୁ ପ୍ରଭୁ ଆମେ ତୁମ ନିମନ୍ତେ ବ୍ୟବହୃତ ହେଇଥାଉ। ଏହି ସମୟ ନିଶ୍ଚିତ ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର, ଏକ ଆଶୀର୍ବାଦର ସମୟ ଅଟେ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁମାନେ ପ୍ରକୃତରେ ଏହି ଦିନକୁ ଏକ ଆଶୀର୍ବାଦ ଦିନ ବୋଲି ମନେ କରନ୍ତି, ନିଶ୍ଚିତ ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ସେମାନଙ୍କର ବ୍ୟକ୍ତିଗତ ବିଷୟ ପାଇଁ ଏକ ଆଶୀର୍ବାଦର ଦିନ ଅଟେ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ଯେତେ ସମସ୍ତେ ପ୍ରଭୁ ତୁମକୁ ପ୍ରିୟ ମଣି ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ହୃଦୟ ମନକୁ ସବଳ କର। ଆହୁରି ତୁମଠାରେ ପ୍ରଭୁ ମଣ୍ଡଳୀ ଉଦ୍ଯୋଗୀ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଆଜିର ଉପାସନା ମାନଙ୍କର ମାତୃମଣ୍ଡଳୀର ନିର୍ଦ୍ଦେଶ ଅନୁସାରେ ତୁଳସୀପୁର ଖ୍ରୀଷ୍ଟିଆନ ସମାଜର ମହିଳା ସମିତି ଆଜି ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀରେ ଉପସ୍ଥିତ ଅଛନ୍ତି। ଆଜିର ଉପାସନା ସେହି ମହିଳା ସମିତି ଦ୍ୱାରା ପରିଚାଳିତ ହେବ। ତେଣୁ ଆଜି ପରି ଏକ ସୁନ୍ଦର ସମୟଟି ମହିଳା ସମିତି ଆମମାନଙ୍କ ମଧ୍ୟରେ ଯୋଗ ଦେଇଥିବାରୁ ସେମାନଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ହୃଦୟର କୃତଜ୍ଞତା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆମେ ସମସ୍ତେ ଏହି ସ୍ଥାନ ଜଣାଇ କରତାଳି ଦ୍ୱାରା ଆମେ ସେମାନଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମୟଠାରୁ ମହିଳା ସମିତି ସମସ୍ତ କାର୍ଯ୍ୟକୁ ସେମାନେ ପରିଚାଳନା କରିବେ।
ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ପ୍ରଭୁଙ୍କର ମହତ୍ ନାମକୁ କୋଟି କୋଟି ଧନ୍ୟବାଦ ଦେଉଛି। ଆଜି ସେ ମନୋନୀତ କରିଥିଲେ ଆଜି ଆମର ତୁଳସୀପୁର ମହିଳା ସମିତି OMP ଚର୍ଚ୍ଚରେ ଉପାସନା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କର ଏଇ ମଣ୍ଡଳୀର ପାଳକ ମହାଶୟ ରେଭରେଣ୍ଡ ହିଜକିଆ ଲିମା ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ମଣ୍ଡଳୀର କମିଟି ମେମ୍ବରମାନଙ୍କୁ ଆଉ ଯେତେ ଭାଇ ଭଉଣୀମାନେ ଅଛନ୍ତି, ପ୍ରଭୁଙ୍କର ଦାସ ଦାସୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ନେହ ଶୁଭେଚ୍ଛା। ବର୍ତ୍ତମାନ ଆମେ ଗୋଟେ ପ୍ରଭୁଙ୍କର ପ୍ରଶଂସାର ଗୀତ ଗାଇବା, ଧନ୍ୟବାଦ କେ ସାଥ ସ୍ତୁତି ଗାଉଁଗା। ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଗୀତଟିକୁ ଗାଇବା। ବର୍ତ୍ତମାନ ଶାସ୍ତ୍ର ପାଠ କରାଯିବ। ସମିତିର ଭଉଣୀ ସ୍ମିତା ଆସିବେ, ସେ ଶାସ୍ତ୍ର ପାଠ ପ୍ରଦାନ କରିବେ।
ପ୍ରଭୁଙ୍କ ଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ। ଦୁଇଟି ପୁସ୍ତକରୁ ପାଠ କରିବା। ପ୍ରଥମେ ହୋଶେୟ 10 ପର୍ବ 12 ପଦ, ଦ୍ୱିତୀୟଟି ମାର୍କ 13 ପର୍ବ 35ରୁ 37 ପଦ ଯାଏଁ। ପ୍ରଥମେ ପାଠ କରିବା ହୋଶେୟ 10 ପର୍ବ ତାର 12 ପଦ। ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ ଓ ଦୟାନୁଯାୟୀ ଶସ୍ୟ କାଟ। ଆପଣାମାନଙ୍କର ପଡ଼ିଆ ଭୂମି ଭାଙ୍ଗ, କାରଣ ଯେପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତାର ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି। ଦ୍ୱିତୀୟ ପୁସ୍ତକଟି ପାଠ କରିବା ମାର୍କ 13 ପର୍ବ ତାର 35ରୁ 37। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟା ହେଲେ କି ଅର୍ଦ୍ଧରାତ୍ରିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ସେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ତାହାକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।
ବର୍ତ୍ତମାନ ଦାନ ସଂଗ୍ରହ କରାଯିବ। ଆଉ ଭଉଣୀମାନଙ୍କୁ ଅନୁରୋଧ କରୁଛି ଆସିବେ, ଗୋଟେ ସଙ୍ଗୀତ ଗାନ କରିବେ।
ସ୍ତୁତି କରିବା, ସମସ୍ତେ
ଆନନ୍ଦେ ବଜାଇ ବାଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ଯୀଶୁ ଆମ ତ୍ରାଣକର୍ତ୍ତା, ପ୍ରେମ ଭରା ମୁକ୍ତିଦାତା। ଯୀଶୁ ଆମ ତ୍ରାଣକର୍ତ୍ତା, ପ୍ରେମ ଭରା ମୁକ୍ତିଦାତା। କରିବା ତାଙ୍କରି ପୂଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ପ୍ରିୟତମ ପ୍ରେମମୟ, ସେହି ଏକା ଦୟାମୟ। ରଖିଥିଲେ ତାଙ୍କୁ ଲୟ, ଦୂରେ ଯାଏ ପାପ ଭୟ। ପ୍ରିୟତମ ପ୍ରେମମୟ, ସେହି ଏକା ଦୟାମୟ। ରଖିଥିଲେ ତାଙ୍କୁ ଲୟ, ଦୂରେ ଯାଏ ପାପ ଭୟ। ଯୀଶୁ ପ୍ରେମେ ହଜିଯିବା, ତାଙ୍କ କଥା କହୁଥିବା। ଯୀଶୁ ପ୍ରେମେ ହଜିଯିବା, ତାଙ୍କ କଥା କହୁଥିବା। ମନରେ ନ ରଖି ଲଜ୍ଜା, ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ମଧୁଠାରୁ ମଧୁମୟ ଯୀଶୁ ନାମ ସୁଧାମୟ। ସେହି ଆମ ପରିଚୟ, ତାଙ୍କ ନାମେ ମିଳେ ଜୟ। ମଧୁଠାରୁ ମଧୁମୟ ଯୀଶୁ ନାମ ସୁଧାମୟ। ସେହି ଆମ ପରିଚୟ, ତାଙ୍କ ନାମେ ମିଳେ ଜୟ। ତାଙ୍କ ନାମ ଭଜୁଥିବା, ଯେତେ ଦିନ ବଞ୍ଚିଥିବା। ତାଙ୍କ ନାମ ଭଜୁଥିବା, ଯେତେ ଦିନ ବଞ୍ଚିଥିବା। ଆସୁ ଯେତେ ଝଡ଼ ଝଞ୍ଜା, ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା। ଯୀଶୁ ଆମ ତ୍ରାଣକର୍ତ୍ତା, ପ୍ରେମ ଭରା ମୁକ୍ତିଦାତା। କରିବା ତ୍ରାଣକର୍ତ୍ତା, ପ୍ରେମ ଭରା ମୁକ୍ତିଦାତା। କରିବା ତାଙ୍କରି ପୂଜା। ଆସ ଗାଇବା, ସ୍ତୁତି କରିବା, ଆନନ୍ଦେ ବଜାଇ ବାଜା।
ଧନ୍ୟବାଦ ଭଉଣୀମାନେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମିତିର ଜଣେ ଭଉଣୀ ଶ୍ରୀମତୀ ମମତା ପ୍ରଧାନ, ସେ ଆସିବେ ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବେ। ମମତା ପ୍ରଧାନ।
ପ୍ରାର୍ଥନା କରିବା। ପ୍ରଭୁ, ତୁମରି ପ୍ରଶଂସା, ଧନ୍ୟବାଦ, ଗୌରବ କରୁଛୁ ବାପା। ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ପ୍ରାତଃକାଳ ସମୟରୁ ଏ ସମୟ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବହି ଆଣିଛ। ସବୁ ସମୟରେ ପ୍ରଭୁ ତୁମେ ଆମମାନଙ୍କର ଯତ୍ନ ନେଇଛ। ଆମମାନଙ୍କର ଅଯୋଗ୍ୟତା, ପାପ, ଦୋଷ, ଦୁର୍ବଳତା ତୁମେ ମାର୍ଜନା କରିଛ।
ସେଥିପାଇଁ ପ୍ରଭୁ ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି। ପୁଣି ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ। ତୁଳସୀପୁର ମହିଳା ସମିତି ଏହି ସ୍ଥାନକୁ ଆସି ପ୍ରଭୁ ତୁମରି ପ୍ରଶଂସା ଗୌରବ କରିବା ପାଇଁ ତୁମେ ଏଇ ଯେଉଁ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ ବାପା। ଧନ୍ୟବାଦ ଦେଉଛି ପ୍ରଭୁ ଏ ମଣ୍ଡଳୀ ନିମନ୍ତେ, ଏ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ସେମାନଙ୍କୁ ଅନ୍ତରେ କାର୍ଯ୍ୟ କଲା ପ୍ରଭୁ, ତୁମେ ସେମାନେ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁ, ତୁମର ପବିତ୍ର ମହାନାମର ଧନ୍ୟବାଦ ଦିଏ। ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ଆହୁରି ବୃଦ୍ଧି କର ବାପା, ଯେପରି ଆହୁରି ଅଧିକ ସଂଖ୍ୟକ ଲୋକ ଏ ସ୍ଥାନକୁ ଆସି ତୁମରି ପ୍ରଶଂସା ଗୌରବର କାରଣ ହେବାକୁ ପ୍ରଭୁ ପାରିବେ। ପ୍ରଭୁ ତୁମେ ସାହାଯ୍ୟ କର ବୋଲି ନିବେଦନ କରୁଛୁ। ଧନ୍ୟବାଦ ଦେଉଛୁ ବାପା, ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ। ଆଉ ବିଶେଷ ପ୍ରାର୍ଥନା କରୁଛୁ ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜି ତୁମେ ଯେଉଁ ଦାସୀକୁ ମନୋନୀତ କରିଛ, ତାଙ୍କ ମୁଖ ଦେଇ ତୁମେ ଯାହା ବି ଆଜି ଆମମାନଙ୍କୁ ଆତ୍ମିକ ଖାଦ୍ୟ ଦେବାକୁ ଯାଉଛ ବାପା, ତାହା ଯେପରି ଆମମାନଙ୍କ ଜୀବନରେ ଆମେ କାର୍ଯ୍ୟରେ ଲଗାଇବାକୁ ପାରିବୁ, କେବଳ ଶ୍ରବଣ କରିବୁ ତାହା ନୁହେଁ ବାପା, ଯେପରି ବାକ୍ୟମୟ ସାକ୍ଷ୍ୟମୟ ଜୀବନ କାଟିପାରିବୁ ତୁମେ ସାହାଯ୍ୟ କର। ସେ ଦାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଚାଇ ପ୍ରଭୁ ତାଙ୍କ ମୁଖ ଦେଇ ତୁମେ କଥା କୁହ, ତୁମର ଗୌରବ ତୁମେ ଗ୍ରହଣ କର ବୋଲି ନିବେଦନ କରୁଛୁ ବାପା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ସାହାଯ୍ୟ କଲ। ହଁ ପ୍ରଭୁ, ଯେଉଁ କ୍ଷୁଦ୍ର ହସ୍ତରେ ପ୍ରଭୁ ଆମମାନେ ଯେଉଁ ନୈବେଦ୍ୟ ଗୁଡ଼ିକ ଆଣିଛୁ, ତାକୁ ତୁମରି ହାତରେ ସମର୍ପଣ କରୁଛୁ ବାପା। ହଁ ପ୍ରଭୁ, ତାହା ଯେପରି ତୁମର ରାଜକାର୍ଯ୍ୟ ନିମନ୍ତେ ବୃଦ୍ଧି ହେବାକୁ ପାରିବ, ହଁ ପ୍ରଭୁ ତୁମେ ଅନୁଗ୍ରହ କର। ଯେଉଁ ଭଣ୍ଡାର ଗୁଡ଼ିକରୁ ଆସିଛି ପ୍ରଭୁ, ତୁମେ ସେ ଭଣ୍ଡାର ଗୁଡ଼ିକୁ 5 ରୁଟି 2 ମାଛ ଭଳି ପରିପୂର୍ଣ୍ଣ କର। ତୁମର ଦୟା ଅନୁଗ୍ରହର ବାହୁଛାତରେ ପ୍ରତ୍ୟେକଙ୍କୁ ଆବରି ରଖ ବୋଲି ନିବେଦନ କରୁଛି। ଧନ୍ୟବାଦ ଦେଉଛି ବାପା, ଏ ସୁନ୍ଦର ସୁଯୋଗ ପାଇଁ। ପ୍ରାର୍ଥନା ଶୁଣି ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଧନ୍ୟବାଦ ଭଉଣୀ। ବର୍ତ୍ତମାନ ଅନୁରୋଧ କରୁଛି ବାକ୍ୟ ଶୁଣିବାର ସମୟ। ବର୍ତ୍ତମାନ ମୁଁ ଆମମାନଙ୍କର ମହିଳା ସମିତିର ଉପଦେଷ୍ଟା ଭଉଣୀ, ସମ୍ମାନୀୟ ଭଉଣୀ ଶ୍ରୀମତୀ ସୁରଭି ରାଉତଙ୍କୁ ଅନୁରୋଧ କରୁଛି, ସେ ଆସିବେ ଆଉ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରିବେ। ଶ୍ରୀମତୀ ସୁରଭି ରାଉତ।
ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଏଠି ଯେତେ ଜଣ ଉପସ୍ଥିତ ଅଛୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ନମସ୍କାର ଜଣାଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ଏହି ପବିତ୍ର ବିଶ୍ରାମ ବାରରେ ତୁମର ପବିତ୍ର ବାକ୍ୟ ଆଲୋଚନା କରିବା ପାଇଁ ମୋତେ ଯେ ଯୋଗ୍ୟ ଭାବିଲ, ସେଥିଲାଗି ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଏଠି ତୁମେ ଉପସ୍ଥିତ ରହିଛ, ଆମକୁ ସୁସ୍ଥିର ମନ ଦିଅ, ତୁମର ଗଭୀର ବାକ୍ୟ ବୁଝିବାକୁ ଆମକୁ ସାହାଯ୍ୟ କର, ଗ୍ରହଣ କରିବାକୁ ସାହାଯ୍ୟ କର, ନିଜ ଜୀବନରେ ତାକୁ ବ୍ୟବହାର କରିବାକୁ ସାହାଯ୍ୟ କର। ପ୍ରଭୁ, ମୋ ମୁହଁ ଦେଇ ତୁମେ କଥା କୁହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ରୁହ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜି ଆମେ ବାକ୍ୟରୁ ଦୁଇଟା ଅଂଶରୁ ପଢ଼ିଲୁ। ପ୍ରଥମଟି ପଢ଼ିଲୁ ହୋଶେୟ 10 ପର୍ବ 12 ପଦ, ଆଉ ଦ୍ୱିତୀୟଟି ମାର୍କ 13 ପର୍ବର 3ଟା ପଦ ପଢ଼ିଲୁ। ଏଇ ପ୍ରଥମେ କ୍ଷମା କରିବେ, ମୋର ଟିକେ ବହୁତ ରକମର ପ୍ରୋବ୍ଲେମ୍ ଅଛି, ମୋତେ କଥା କହିବାକୁ ବି ଅସୁବିଧା ହୁଏ, ତଣ୍ଟି ବସିଯାଏ ଆଉ ପାଟି ଅଠା ହେଇଯାଏ। ତାରି ଭିତରେ କିନ୍ତୁ ମୁଁ ନାହିଁ କଲି ନାହିଁ, ଆଉ ଯେଉଁ ସୁଯୋଗ ଦେଇଛନ୍ତି ପ୍ରଭୁ ବୋଲି ତାଙ୍କର ଯାହା ବି ବାକ୍ୟ ମୋ ଦ୍ୱାରା ସେ କହିବେ, ସାହସ କରି ଆସିଛି। ପ୍ରଭୁ ମୋ ସାଙ୍ଗରେ ରହନ୍ତୁ, ମୋତେ ବଳ ଦିଅନ୍ତୁ। ପ୍ରଥମେ ଆମେ ଯେଉଁ ହୋଶେୟ ପୁସ୍ତକ ପଢ଼ିଲୁ, ପୁରାତନ ନିୟମରେ 37ଟି ପୁସ୍ତକ ରହିଛି, ତା ଭିତରୁ ଶେଷ 12ଟି ପୁସ୍ତକ ଯେଉଁ ଭାବବାଦୀମାନଙ୍କ ଦ୍ୱାରା ଲିଖିତ ହେଇଛି, ସେମାନଙ୍କୁ ମାଇନର ପ୍ରଫେଟ୍ସ କୁହାଯାଏ। ଆଉ ସେମାନଙ୍କର ଏ ପୁସ୍ତକ ଗୁଡ଼ିକ ଆକାରରେ ଛୋଟ। ଆଉ ହୋଶେୟ ହେଉଛନ୍ତି ତାଙ୍କ ଭିତରୁ ପ୍ରଥମ ମାଇନର ପ୍ରଫେଟ୍, ଯିଏକି ନିଜର ଭାବବାଣୀ ନିଜେ ଲେଖିଥିଲେ।
ଆଉ ସେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ଜନ୍ମ ହେବାର ପ୍ରାୟ 800 ବର୍ଷ ଆଗରୁ, ଅଷ୍ଟମ ଶତାବ୍ଦୀରେ 755ରୁ 715 ମସିହା ଯାଏ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଇସ୍ରାଏଲର ରାଜାମାନଙ୍କ ଆଗରେ ଭାବବାଣୀ ପ୍ରଚାର କରିଥିଲେ। ଉଷିୟ, ଜୋଥମ, ଆହାସ, ହିଜକିୟ। ଆଉ ବିଶେଷରେ ଯେତେବେଳେ ରାଜା ଯାରମିୟମ ରାଜା ହେଇକି ଥିଲେ, ସେହି ସମୟରେ ଇସ୍ରାଏଲୀୟମାନେ ଅତିରିକ୍ତ ବିପଥଗାମୀ ହେଇଥିଲେ, ଅତିରିକ୍ତ ସଦାପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲେ ଆଉ ଅତ୍ୟଧିକ ପରିମାଣରେ ପ୍ରତିମା ପୂଜାରେ ଆସକ୍ତ ହେଇଯାଇଥିଲେ। ଆଉ ସେମାନେ ଏତେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲେ, ସଦାପ୍ରଭୁ ସେମାନଙ୍କ ଲାଗି ବହୁତ ମନରେ କଷ୍ଟ କରୁଥିଲେ। ଆଉ ସେମାନେ ନିଜର ବିପଦ ବେଳେ ସେମାନେ ଜାଣିଛନ୍ତି ପ୍ରଭୁ ତାଙ୍କୁ ମିଶର ଦେଶରୁ କେମିତି ଇସ୍ରାଏଲୀୟମାନଙ୍କୁ ରକ୍ଷା କରିକି ଆଣିଲେ। ବାରମ୍ବାର ସେମାନେ ଭୁଲ କଲେ ବି ତାଙ୍କୁ କ୍ଷମା ଦେଉଥିଲେ। ତଥାପି ବି ସେମାନେ ତାଙ୍କର ଅନୁତାପ ନଥିଲା ଆଉ ସେମାନେ ନିଜ ମନକୁ କଠିନ କରି ପ୍ରଭୁଙ୍କଠୁ ଦୂରେଇ ଯାଉଥିଲେ। ଆଉ ବିପଦ ବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରୁନଥିଲେ। ସେମାନେ ଯାଇକି ଅନ୍ୟ ଦେଶୀୟମାନଙ୍କ, ଅନ୍ୟ ରାଜାମାନଙ୍କର ହେଲ୍ପ ମାଗୁଥିଲେ, ସାହାଯ୍ୟ ମାଗୁଥିଲେ। ତେଣୁ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲାଗି ବହୁତ ମନରେ ତାଙ୍କର କଷ୍ଟ ହେଇଥିଲା, ଦୁଃଖ ଆସୁଥିଲା। ଯେଉଁମାନଙ୍କ ପାଇଁ ମୁଁ ଏତେ କରିଛି, ଯେଉଁମାନଙ୍କୁ ମୁଁ ଏତେ ପ୍ରେମ କରିଛି, ବାରମ୍ବାର କ୍ଷମା ଦେଇ ତାଙ୍କୁ ରକ୍ଷା କରିଛି, ସେମାନେ ଆଜି ମନ କଠିନ କରି ମୋଠୁ ଦୂରେଇ ଯାଉଛନ୍ତି। ତେଣୁକରି ସେ ସେମାନଙ୍କ ପାଇଁ ବହୁତ ମନରେ ଦୁଃଖ କରିଥିଲେ, କାରଣ ଇସ୍ରାଏଲୀୟମାନେ ସେମାନେ ପ୍ରଭୁଙ୍କର ମନୋନୀତ ଜାତି ଥିଲେ। ଆଉ ସେଇ କାରଣରୁ ସେ ହୋଶେୟ ଭାବବାଦୀଙ୍କୁ ସେଇ ବିପଦଗାମୀ ଲୋକମାନଙ୍କୁ ଭାବବାଣୀ କହିବା ଲାଗି ବାଛି ତାଙ୍କୁ ସେଇ ସମୟରେ ପଠେଇଥିଲେ। ଆଉ ହୋଶେୟ ଜଣେ ମାଇନର ପ୍ରଫେଟ୍ ଥିଲେ। ଆଉ ତାଙ୍କର ଏଇ ଭାବବାଣୀ କହିବା ଦ୍ୱାରା ଈଶ୍ୱର ଇଚ୍ଛା କରୁଥିଲେ ଯେ ହୋଶେୟଙ୍କ ଦ୍ୱାରା ଲୋକେ ଯେମିତି ବୁଝିବେ ସେମାନେ କ'ଣ ଭୁଲ କରୁଛନ୍ତି ଆଉ ତାଙ୍କ ଆଡ଼କୁ ଫେରିବା ପାଇଁ ଚେଷ୍ଟା କରିବେ, ଯତ୍ନ କରିବେ। କାରଣ ସେମାନେ ବୁଝିବେ ଯେ ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି, ବାରମ୍ବାର ସେମାନଙ୍କୁ କ୍ଷମା କରିଆସିଛନ୍ତି, ଆଉ ଏବେ ସେମାନେ ଯେଉଁ ରକମ ଆଚରଣ କରୁଛନ୍ତି ସେ ଆଚରଣରେ ସଦାପ୍ରଭୁ କଷ୍ଟ ପାଉଛନ୍ତି। ଯଦି ସେମାନେ ଅନୁତାପ କରି ତାଙ୍କ ନିକଟକୁ ଫେରିବେ, ସେ ପୁଣି ଥରେ ତାଙ୍କ ପ୍ରେମ ଗୁଣରେ ସେମାନଙ୍କୁ କ୍ଷମା ଦେବେ ଆଉ ସେମାନଙ୍କର ଆଉ ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ତେଣୁକରି ସେ ହୋଶେୟଙ୍କୁ କହିଲେ, ପ୍ରଥମେ ଯେତେବେଳେ ଆମେ ଏକ ପର୍ବ ପଢ଼ୁଛୁ, ମୁଁ ପଢ଼ୁନାହିଁ, ଏକ ପର୍ବରେ ଆମେ ଲେଖା ଅଛି, ତୁମେ ଯାଇକରି ଗୋଟେ ବ୍ୟଭିଚାରୀ, ଗୋଟେ ଭ୍ରଷ୍ଟା ସ୍ତ୍ରୀକୁ ବିବାହ କର। ଖାଲି ବିବାହ କର ନାହିଁ, ସେଟା କିଛି ସହଜ କଥା ନାହିଁ। ଗୋଟେ ଭଲ ପ୍ରଭୁଙ୍କର ଲୋକ, ଧାର୍ମିକ ଲୋକ, ସେ ଯାଇକରି ଗୋଟେ ବ୍ୟଭିଚାରିଣୀ, ବେଶ୍ୟା, ଭ୍ରଷ୍ଟା ସ୍ତ୍ରୀ ଲୋକକୁ ବାହା ହେବା ପାଇଁ ଇଚ୍ଛା କରିବାଟା ତାଙ୍କ ପାଇଁ ବହୁତ କଷ୍ଟକର କାମ ଥିଲା। କିନ୍ତୁ ସେ ପ୍ରଭୁଙ୍କର ବାଧ୍ୟ ହେଲେ ଆଉ ଯାଇ ତାକୁ ବିବାହ କଲେ। ବିବାହ କରିବା ଦ୍ୱାରା କ'ଣ, ସେ ତାଙ୍କୁ କ୍ଷମା କରିବା ପାଇଁ ତାଙ୍କ ମନରେ ପ୍ରଭୁ ତାଙ୍କ ପାଇଁ ବଳ ଦେଲେ, ସାହସ ଦେଲେ, ତାଙ୍କୁ କ୍ଷମା କରିପାରିଲେ ଆଉ ତାଙ୍କୁ ପ୍ରେମ କରିପାରିଲେ। ଆଉ ତାଙ୍କ ଦ୍ୱାରା ସେଇ ସ୍ତ୍ରୀଠୁ ତାଙ୍କର ସନ୍ତାନ ସନ୍ତତି ମଧ୍ୟ ଉତ୍ପନ୍ନ ହେଇଥିଲା। ଏଇଠି ପ୍ରଭୁ କହିବାକୁ ଚାହୁଁଥିଲେ ଯେ ତୁମେ ଯଦି, ହୋଶେୟ ଯଦି ଏଇ ଗୋମର ନାମକ ସ୍ତ୍ରୀକୁ ବିବାହ କରି ତାଙ୍କୁ କ୍ଷମା କରି, ତାଙ୍କୁ ପ୍ରେମ କରି, ତାଙ୍କୁ ନିଜ ଆଡ଼କୁ ଫେରେଇ ଆଣିପାରିବେ, ଆଉ ତା ଦ୍ୱାରା ଏପରିକି ତାଙ୍କର ସନ୍ତାନ ସନ୍ତତି ବଂଶବୃଦ୍ଧି ବି ହେଇପାରିବ, ତାହେଲେ ଯଦି ଇସ୍ରାଏଲୀୟମାନେ ଫେରିବେ, କୁପଥରୁ ଫେରିବେ, ମୋ ପାଖକୁ ଫେରିବେ, ତାହେଲେ ମୁଁ ମଧ୍ୟ ମୋର ପ୍ରେମ ଗୁଣରେ ସେମାନଙ୍କୁ କ୍ଷମା କରିବି ଆଉ ଯେଉଁ ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି ତାଙ୍କୁ ଆଉ ସେଇ ଦଣ୍ଡ ଦେବି ନାହିଁ। ତେଣୁକରି ଆଜି ଆମେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ଏଇ ଯେଉଁ 10 ପର୍ବର 12 ପଦରେ, ମୁଁ ଆଉ ଥରେ ପଢ଼ୁଛି ସୁନ୍ଦର ପଦଟି। ତୁମେମାନେ ଆପଣମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣମାନଙ୍କ ପଡ଼ିଆ ଭୂମି ଭାଙ୍ଗ, କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି। ଏଠି କ୍ଲିଅରଲି ସ୍ପଷ୍ଟ ଭାବରେ ଇସ୍ରାଏଲୀୟମାନଙ୍କୁ ହୋଶେୟଙ୍କ ଦ୍ୱାରା ଚାରିଟା ଜିନିଷ କରିବା ପାଇଁ ସଦାପ୍ରଭୁ ଚାରିଟା କାର୍ଯ୍ୟ କରିବା ପାଇଁ ତାଙ୍କୁ ଆଦେଶ ଦେଉଛନ୍ତି। ଚାରିଟା କାର୍ଯ୍ୟ କ'ଣ କ'ଣ, ଆମେ ବେଶୀ ସମୟ ନେବି ନାହିଁ ମୁଁ। ଚାରିଟା କ'ଣ କ'ଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଦେଖିବା। ପ୍ରଥମେ ମୁଁ ବାଛିଛି ଯେଉଁଟା ତୃତୀୟରେ ଅଛି, ଆପଣମାନଙ୍କର ପଡ଼ିଆ ଭୂମି ଭାଙ୍ଗ। କାରଣ ସେ ଚାହୁଁଥିଲେ ଇସ୍ରାଏଲୀୟମାନେ ଫେରି ଆସିବା ପାଇଁ, ଯଦି ନିଜ ହୃଦୟର ସହିତ, ନିଜର ଅନ୍ତରର ସହିତ ସେମାନେ ଫେରି ଆସିବେ, ନିଜ ମନକୁ ଭାଙ୍ଗିବେ ଆଉ ଭଗ୍ନ ହୃଦୟରେ ଆସିବେ, ରୋଦନ କରିବେ, ପିଲା ବଡ଼ ସମସ୍ତେ ଏକାଠି ଅନୁତାପ କରିବେ, ତାହେଲେ ସଦା ଏକାଠି ମିଶି ପ୍ରାର୍ଥନା କରିବେ, ତାହେଲେ ସଦାପ୍ରଭୁ ତାଙ୍କୁ ନିଶ୍ଚିତ କ୍ଷମା କରିବେ ବୋଲି ତାଙ୍କର ଇଚ୍ଛା ଥିଲା, ତାଙ୍କର ଆଶା ଥିଲା। ତେଣୁ ଏ ଯେଉଁ ଚାରିଗୋଟି କାର୍ଯ୍ୟ ଭିତରୁ ପ୍ରଥମ କାର୍ଯ୍ୟକୁ ମୁଁ ନେଇଛି, ଆପଣାର ପଡ଼ିଆ ଭୂମି ଭାଙ୍ଗ। ଆମେ ଜାଣିଛୁ, ପରିତ୍ୟକ୍ତ ଅବସ୍ଥାରେ ଯଦି ଗୋଟେ ଜମିଟି ବର୍ଷ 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 ଧରି ପଡ଼ିକି ରହିବ, ସେଥିରେ ମଞ୍ଜି ବୁଣି ଦେଇ ଚାଲିଗଲେ ଯଦି ବା ଅଙ୍କୁର ଗଜା ବାହାରିବ, ସେ ଭିତରକୁ ଯିବନି, କାରଣ ସେ ଜମିଟା ଶୁଖିକିରି କଠିନ ହୋଇଯାଇଥାଏ, ଟାଣ ହେଇଯାଇଥାଏ। ଗଛ ହେଲେ ବି, ଗଛ ଲଗେଇଲେ ବି ଗଛର ଚେର ଭିତରକୁ ଯାଇପାରେନି। ତେଣୁକରି ସେଇ ପ୍ରକାର ଭୂମିରେ, ଭୂମିଟା ଅତି ଅପରିଷ୍କାର ଥାଏ, ତେଣୁ ସେଇ ପ୍ରକାର ଭୂମିରେ ଗଛ ଲଗାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଜମିକୁ ଚାଷ କରିବାକୁ ପଡ଼ିବ। ପ୍ରଥମେ ମାଟିକୁ ହାଣିକିରି ତାକୁ ପରିଷ୍କାର କରିବାକୁ ପଡ଼ିବ। ତା ଦେହରେ ଯେତେକ ଅଳିଆ ଆବର୍ଜନା, ଅଦରକାରୀ ଜିନିଷ ରହିଛି, ଅପରିଷ୍କାର ଜିନିଷ ରହିଛି, ସେଗୁଡ଼ାକୁ ଆଗେ ବାହାର କରି ଫୋପାଡ଼ିବାକୁ ପଡ଼ିବ। ତାହେଲେ ସେ ମାଟି ଚାଷ ପାଇଁ, ଗଛ ଲଗାଇବା ପାଇଁ ଉପଯୁକ୍ତ ଅବସ୍ଥାକୁ ଆସିପାରିବ। ତାହେଲେ ଗୋଟେ ପଡ଼ିଆ ଭୂମିକୁ ଖୋଳିଲେ, ଗୋଟେ ପରିତ୍ୟକ୍ତ ଭୂମି ବର୍ଷ ବର୍ଷ ଯେଉଁଟା ବ୍ୟବହାର ହେଉନି, ତାକୁ ଖୋଳିଲେ ଆମେ ତା ଦେହରେ କ'ଣ ପାଇବା? ଆମେ ତା ଦେହରେ ଛୋଟ ଛୋଟ ଗୋଡ଼ି ସବୁ ପାଇବା। ଆମେ ଗୋଡ଼ି ବାଛିକିରି ଘରେ ଯେମିତି ଆମର ନରମ ମାଟି ଥାଇକିରି ବି ଆମେ ତାକୁ ବାଛୁ ଗଛ ଲଗାଇବା ପାଇଁ, ଗୋଡ଼ି ବାଛି ଦେଉ ଆଗେ। ଛୋଟ ଛୋଟ ଗୋଡ଼ି ଆଗେ ଥାଏ, ତାକୁ ବାହାର କରାଯାଏ। ଆଉ ଦ୍ୱିତୀୟରେ ଆଉ କ'ଣ ଥାଏ? ପଥର ଥାଏ, ଛୋଟ ଛୋଟ ଖଣ୍ଡ ପଥର ଥାଏ, ବଡ଼ ବଡ଼ ଖଣ୍ଡ ପଥର ଥାଏ, ଧାରୁଆ ମୁନିଆ ପଥର ଥାଏ। ତେଣୁ ଚାରିଆଡ଼େ ବିଛେଇ ହେଇକିରି ପଡ଼ିଆ ସାରା ଏସବୁ ପଥର ଆଉ ଗୋଡ଼ି ଏଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇକିରି ମାଟିରେ ପୋତି ହେଇକିରି ରହିଥାଏ। ଖାଲି ସେତିକି ନେଇ ଆଉ କ'ଣ ପାଇପାରିବା? ଆହୁରି ଖୋଳିକିରି ଆମେ ଦେଖୁ, ଯେଉଁ ଗଛ ସବୁ ମରିଯାଇଛି, ଗଛର ଶୁଖିଲା ମୂଳ ସବୁ ମଧ୍ୟ ସେଇ ଜମି ଭିତରେ ପଡ଼ିକିରି ରହିଥାଏ। ଚତୁର୍ଥରେ ଦେଖିବା, ଚକଚକିଆ କାଚ ଖଣ୍ଡ ସବୁ ମଧ୍ୟ ଥାଏ। କେଉଁଠି କିଏ ଲୋକ ଅଜାଗ୍ରତ ହେଇକିରି କାଚ ଫୋପାଡ଼ି ଦିଅନ୍ତି କି କ'ଣ କିଛି ଗୋଟେ ଭାଙ୍ଗିଗଲେ ଫୋପାଡ଼ି ଦିଅନ୍ତି, ସେ ସବୁ ସେଇ ଖୋଳିଲା ବେଳେ ସେସବୁ ଯେଉଁଟା ମଣିଷର କ୍ଷତି କରିବ, ଯେଉଁଟା ଗଛକୁ ବଢ଼ିବାକୁ ଦେବନି, ଯେଉଁଟା ମାଟିକୁ ଅପରିଷ୍କାର କରୁଛି, ଆଉ ସେ ସବୁ ସେଇ ମାଟି ଭିତରୁ ଆମେ ପଡ଼ିଆ ଜମି ଭିତରୁ, କଠିନ ଜମି ଭିତରୁ ଖୋଳିକିରି ବାହାର କରିକିରି ବାହାର କରିଦେବା, ନିଷ୍କାସନ କରିଦେବା ଦରକାର, ମାଟିକୁ ସଫା କରିବା ଦରକାର। ତା ଛଡ଼ା ଆଉ ଗୋଟେ ଜିନିଷ ବି ମିଳିଥାଏ, ଯେଉଁଟା ଲୋକମାନଙ୍କର ହଜି ଯାଇଥାଏ, ପାଇନଥାନ୍ତି, ଛୋଟ ଛୋଟ କଏନ୍ ବି ମିଳିଥାଏ, ଦରକାରୀ ଜିନିଷ ବି ମିଳିଥାଏ, ଛୋଟ ଛୋଟ ମୁଦ୍ରା ବି ପାଇଥାଉ, ଯେଉଁଟା ଲୋକଙ୍କର ବ୍ୟବହାରରେ ଆସିଥାଏ। ଏସବୁକୁ ଖୋଳିକି କାଢ଼ିଲେ କ'ଣ ହୁଏ? ମାଟି ହାଲୁକା ହେଇଯାଇଥାଏ, ଆଉ ତା ଦ୍ୱାରା ମାଟି ଭିତରକୁ ପବନ ଯିବ, ଅକ୍ସିଜେନ୍ ଯିବ, ଖରା ଯିବ, ସୂର୍ଯ୍ୟ କିରଣ ଯିବ, ମାଟି ହାଲୁକା ହେବ, ମାଟି ଜଳ ଗ୍ରହଣ କରିବାର କ୍ଷମତା ବଢ଼ିବ, ମାଟିର ଗଛରେ ଚେର ବଢ଼ିବାର ତା'ର କ୍ଷମତା ରହିବ। ତେଣୁ ସେ ଫସଲର ଉପଯୋଗୀ ମାଟି ହେଇପାରିବ। ଠିକ୍ ସେହିପରି ସଦାପ୍ରଭୁ ଏଠି ଯେଉଁ ତୁଳନା କରିଛନ୍ତି, ଇସ୍ରାଏଲୀୟମାନଙ୍କୁ କହୁଛନ୍ତି, ତୁମେ ତୁମମାନଙ୍କର ଏଇ ଯେଉଁ କଠିନ ହେଇଯାଇଛ, ମୋଠୁ ଏତେ ଦୂରକୁ ଚାଲିଯାଇଛ, ଏତେ ଅତିରିକ୍ତ ପରିମାଣରେ ପ୍ରତିମା ପୂଜା କରୁଛ, ସେ ପ୍ରତିମା ତୁମମାନଙ୍କର ସବୁ ଜୀବନର ସବୁକିଛି ହେଇକି ରହିଛି, ସେଇଥିରୁ ତୁମେ ବାହାରି ଆସ, ସେଇ ପଡ଼ିଆ ଭୂମିକୁ ତୁମେ ଭାଙ୍ଗ, ଆଉ ଯେଉଁ ହୃଦୟ ମନ ତୁମର ସବୁ ଶୁଖିକିରି ଟାଣ ହେଇଯାଇଛି, ସେଇ ଯେଉଁ ପଡ଼ିଆ ଭୂମି ରୂପକ ତୁମର ଯେଉଁ ହୃଦୟ, ତୁମର ମନ ଯେଉଁଟା ଶୁଖିକି ଟାଣ ହେଇଯାଇଛି, କଠିନ ହେଇଯାଇଛି, ଆଜି ଇସ୍ରାଏଲୀୟମାନଙ୍କୁ ସେ ହୋଶେୟଙ୍କ ଦ୍ୱାରା ସେଇଟାକୁ ଭାଙ୍ଗିକିରି ନିଜକୁ ଅନୁତାପ କରି, ନିଜକୁ ନମ୍ର କରି, ନିଜକୁ ନିଜ ଭିତରୁ ଯେତେକ ଅପରିଷ୍କାର ଜିନିଷ ବାହାର କରିଦେବାକୁ ତାଙ୍କୁ କହୁଛନ୍ତି। ଖାଲି ସେ ଇସ୍ରାଏଲୀୟମାନଙ୍କୁ ହୋଶେୟଙ୍କ ଦ୍ୱାରା କହୁନାହାନ୍ତି, ଆଜି ମଧ୍ୟ ପ୍ରଭୁ ପରମେଶ୍ୱର ଆମକୁ ଠିକ୍ ସେଇ କଥା କହୁଛନ୍ତି। ଆମେ ଦିନ ଭିତରେ କେତେ ସମୟ ତାଙ୍କୁ ଦେଉଛୁ? 24 ଘଣ୍ଟାରୁ ଅଢ଼େଇ ଘଣ୍ଟାର ଆମେ କେତେବେଳ ଦେଉଛୁ? ଅଢ଼େଇ ଘଣ୍ଟାର ବେଳେବେଳେ 2.5 ମିନିଟ୍ ପ୍ରାର୍ଥନା କରି ଆମର ସରିଯାଇଥାଏ।
2.5 ଘଣ୍ଟା ତ ବହୁତ ଦୂର, ଘଣ୍ଟାଏ ଅଧଘଣ୍ଟା ଦେବା ପାଇଁ ବି ଆମ ପାଇଁ କଷ୍ଟ। ଧାରାବାହିକ ଭାବେ ଆମେ ପଢ଼ିଦେଲୁ, ପ୍ରାର୍ଥନା କରିଦେଲୁ, ଯାହା ମୁଖସ୍ଥ ଘୋଷା ପ୍ରାର୍ଥନା ଭଳିଆ ପ୍ରାର୍ଥନା କରିଦେଲୁ, ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲାଙ୍କ ପାଇଁ, ଆଉ ବେଳେବେଳେ ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ ହେଇକିରି ବି କରିଥାଉ। କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଆମର କଠିନ ମନକୁ ଭାଙ୍ଗିକିରି ଆମକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ନମ୍ର କରି ଯାହା ଆମ ଭିତରେ ଅପରିଷ୍କାର ଜିନିଷ ରହିଛି ତାକୁ ସବୁ ବାହାର କରିଦେବାକୁ ଆଗେ ଦରକାର। ତାପରେ ଆମେ ନିଜକୁ ତାଙ୍କର ଯୋଗ୍ୟ କରିପାରିବା। ଆମେ ପ୍ରାର୍ଥନା କଲେ ସେ ଆମର ପ୍ରାର୍ଥନା ଶୁଣିବେ। ତାହେଲେ ଆମ ଭିତରେ କ'ଣ କ'ଣ ଅପରିଷ୍କାର ଜିନିଷ ରହିଛି? ସ୍ମିତା ଭଉଣୀ ଟିକେ ପଢ଼ିବ କଲସୀ 3 ପର୍ବ 5 ଆଉ 8। ବଡ଼ ପାଟି, ଆଉ ଟିକେ ବଡ଼ ପାଟି। Thank you. ଗାଲାତୀୟ 5:20 ଆଉ 21। ଟିକେ ଛିଡ଼ା ହେଇ ପଡ଼ିଲେ ସମସ୍ତେ ଭାରି ଭଲରେ ଶୁଣିପାରିବେ। ଗାଲାତୀୟ 5:20, 21। ଅଧିକାରୀ ହେବେ ନାହିଁ। ଏଇସବୁ ଗୁଣ ଗୁଡ଼ାକ, ଧନ୍ୟବାଦ, ଏଇସବୁ ଗୁଣ ଗୁଡ଼ାକ ଆମ ହୃଦୟକୁ କ'ଣ କରୁଛି? ଅଶୁଚି କରୁଛି, ଆମକୁ ପ୍ରଭୁଙ୍କଠୁ ଦୂରକୁ ନେଇଯାଉଛି। ଆଉ ଏସବୁ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ, ଗୋଡ଼ି ପଥର। କିନ୍ତୁ ଆମ ମନରେ କ'ଣ? ଆମ ମନରେ ଗୋଡ଼ି ପଥର କାଚ ଏସବୁ ନାହିଁ, କିନ୍ତୁ ଏଇସବୁ ବିଷୟ ରହିଛି। ତା ଛଡ଼ା ବି ଆମେ ଜାଣିଛୁ ଆମ ମନରେ ଅକୃତଜ୍ଞତା ରହିଛି। ଆମ ପ୍ରତି କିଏ କ'ଣ ଭଲ କାମ, ଈଶ୍ୱରଙ୍କ ପ୍ରତି ବି ଆମେ କୃତଜ୍ଞ ନୁହଁ। ଟିକେ ଟିକେରେ ପ୍ରଭୁ ମୋର କାହିଁକି ଏମିତି ହେଲା, ତାର ତ ହେଉନି, ସେ ତ ଭଲରେ ଅଛି, ମୁଁ କାହିଁକି ଏତେ କଷ୍ଟ ପାଇବି, ତାର ପ୍ରାର୍ଥନା ଶୁଣିଲ, ମୋର କାହିଁ ପ୍ରାର୍ଥନା ଶୁଣୁନ? ଆମେ ଅକୃତଜ୍ଞ ରହୁଛୁ। ଆମେ ଈଶ୍ୱରଙ୍କୁ ପ୍ରେମ ଯେତିକି କରିବା କଥା କରୁନୁ, ଅପ୍ରେମରେ ରହିଛୁ। ଆମର ଅବିଶ୍ୱାସ ରହୁଛି, ଆମର ସନ୍ଦେହ ରହୁଛି, ଆମର ପ୍ରାର୍ଥନାରେ ହେଳା ରହୁଛି, ଆମର ଅନ୍ୟ ବିଶ୍ୱାସୀମାନଙ୍କ ସହିତ ସହଭାଗିତାର ଅଭାବ ମଧ୍ୟ ରହୁଛି। ଏଇସବୁ ଜିନିଷ ଥିଲେ ଏଇସବୁ ଆମକୁ ପ୍ରଭୁଙ୍କଠୁ ଦୂରେଇ ନେଇଯିବ। ତେଣୁକରି କାରଣ ଶୈତାନ କେବେ ଚାହେଁ ନାହିଁ ଆମେ ଏସବୁଠୁ ମୁକ୍ତି ପାଇଯାଉ, ଆମେ ପ୍ରଭୁଙ୍କ ଆଡ଼କୁ ଚାଲି ଆସୁ, ଆମେ ପୁରାପୁରି ମନଟା ଆମର ପିଓର ହେଇଯାଉ, ନମ୍ର ହେଇଯାଉ ବୋଲି ଶୈତାନ କେବେ ଚାହେଁନି। ସବୁବେଳେ ଆମକୁ ବାଧା ଦିଏ। ତେଣୁକରି ଆମେ ନିଜକୁ ପରିଷ୍କାର, ଏସବୁ ଗୁଣରୁ ନିଜକୁ ପରିଷ୍କାର କରିବାକୁ ଚେଷ୍ଟା କରିବା। କେମିତି ଭାବରେ ଆମେ ପରିଷ୍କାର କରିବା ନିଜକୁ? ଆମେ ନିଜର ଇଚ୍ଛାରେ, ନିଜର ଶକ୍ତିରେ ପାରିବା କି? ପାରିବାନି। ଆମକୁ ତା ପାଇଁ ଈଶ୍ୱରଙ୍କଠୁ ଶକ୍ତି ମାଗିବାକୁ ପଡ଼ିବ, ବଳ ମାଗିବାକୁ ପଡ଼ିବ, ପବିତ୍ର ଆତ୍ମାଙ୍କର ଚାଳନା ମାଗିବାକୁ ପଡ଼ିବ। ଯୀଶୁ କହିଲେ, ମୁଁ ଆଉ ରହୁନି ତୁମ ପାଖରେ, କିନ୍ତୁ ମୁଁ ଯାଇକିରି ତୁମକୁ ମୋର ସାହାଯ୍ୟକାରୀ ପଠେଇବି। ସେଇ ପବିତ୍ର ଆତ୍ମା ତୁମ ପାଖରେ ରହିବେ ଆଉ ସେ ହୋଲି ସ୍ପିରିଟ୍ ତୁମକୁ ଗାଇଡ଼ କରିବେ। ଆମର ବିବେକ ରହିଛି, ଆମ ମନ ଭିତରେ ସେ କଥା କହୁଛନ୍ତି। ତେଣୁ ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ କିପରି ନିଜକୁ ପରିଷ୍କାର କରିବା? ପ୍ରଥମେ ଆମଠି କ'ଣ କ'ଣ ଦୁର୍ଗୁଣ ରହିଛି, ଏ ଯେ ଯେତେ ବିଷୟ ଭିତରୁ ଆମଠି କ'ଣ କ'ଣ ଦୁର୍ଗୁଣ ରହିଛି ସେଗୁଡ଼ାକୁ ଜାଣିବାକୁ ଚେଷ୍ଟା କରିବା। କେମିତି ଚେଷ୍ଟା କରିବା? ନିଜକୁ ପରୀକ୍ଷା କରିବା, ଆତ୍ମସମୀକ୍ଷା କରିବା। ପ୍ରଭୁ, ମୁଁ ଏଇସବୁ ବିଷୟରୁ ମୋ ଭିତରେ କ'ଣ ତୁମର ଅସନ୍ତୋଷଜନକ ଗୁଣ ରହିଛି, ଯାହା ତୁମ ମନରେ କଷ୍ଟ ଦେଉଛି, ଯାହା ମୋର ଅନ୍ୟ ବିଶ୍ୱାସୀ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେଉଛି, କ'ଣ ମୋ ମନରେ ଅଛି, ମୁଁ ସେଇଟାକୁ ଆଗେ ପରୀକ୍ଷା କରିକି ଦେଖିବି। ଆମେ ନାହିଁ, ମୁଁ କହୁଛି, ମୁଁ ଆଗେ ସେଇଟାକୁ ପରୀକ୍ଷା କରିକି ଦେଖିବି କ'ଣ ମୋଠି ଦୁର୍ଗୁଣ ରହିଛି। ଦୁଇରେ ଜାଣିବି ଯେତେବେଳେ ମୋ ପାଇଁ ଏଇଆ ଏଇଆ ହେଇଛି, ତା ପାଇଁ ମୁଁ ଅନୁତାପ କରିବି। ଖେଦଯୁକ୍ତ ମନରେ ପ୍ରଭୁଙ୍କ ପାଖକୁ ଆସିବି, ପ୍ରଭୁଙ୍କୁ କ୍ଷମା ମାଗିବି। ପ୍ରଭୁ, ମୁଁ ଏଇ ଏଇ ଭୁଲ କରୁଛି, ମୋ ଇଚ୍ଛା ନ କଲେ ବି କରୁଛି। ନୂଆ ବର୍ଷରେ, ନ୍ୟୁ ଇୟର୍ରେ ଲୋକମାନେ ପ୍ରମିସ୍ କରନ୍ତି, ବହୁତ ପ୍ରମିସ୍ କରନ୍ତି, ଏ ବର୍ଷ ମୁଁ ଆର ବର୍ଷ ଏଇଆ ଏଇଆ ଭୁଲ କରିଥିଲି, ଏ ବର୍ଷ ଏଇସବୁ କରିବିନି, ଏଇ ଏଇ କାମ କରିବି। 2 ଦିନ, 4 ଦିନ, ହପ୍ତାଏ, ତାପରେ ଯେଉଁ କଥାକୁ ସେଇ କଥା ସବୁ ଆମେ ଭୁଲି ଯାଇଥାଉ। ଶୈତାନ ସବୁବେଳେ ଆମକୁ ବାଧା ଦେଇଥାଏ, ଆମକୁ ଜଗିଥାଏ କେମିତି ବିପଥରେ ନେବା ପାଇଁ। ତେଣୁକରି ତା ପାଇଁ ଆମେ ଯାହା ଜାଣିଲୁ ଆମର ଭୁଲ ରହିଛି, ତା ପାଇଁ ଅନୁତାପ କରିବା, ପ୍ରଭୁଙ୍କୁ ଆମେ କ୍ଷମା ମାଗିବା। ତାପରେ ପ୍ରଭୁଙ୍କୁ ମାଗିବା, ଆଉ ଆମର ସେ ଇଚ୍ଛା ମାଗିବା, ପ୍ରଭୁ ମୋତେ ସେ ଇଚ୍ଛା ଦିଅ, ସାହସ ଦିଅ, ସାହାଯ୍ୟ କର, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଯେମିତି ମୁଁ ନିଜକୁ ବଦଳିବାକୁ ଚେଷ୍ଟା କରିବି, ନିଜକୁ ପରିବର୍ତ୍ତନ କରିବା ପାଇଁ ମୁଁ ଯେମିତି ଚେଷ୍ଟା କରିବି, କ'ଣ କ'ଣ ଭୁଲ ଅଛି ମୋଠି, ତୁମେ ମୋତେ ସେଇ ସାହାଯ୍ୟ କର। ତାପରେ ଚତୁର୍ଥରେ ହେଲା ପ୍ରାର୍ଥନାର ସହିତ ଈଶ୍ୱରଙ୍କର ବାକ୍ୟ। ଆମକୁ ଗୋଟେ ଅମୋଘ ଅସ୍ତ୍ର ଦେଇଛନ୍ତି। ଆମକୁ ଆଉ ଆଗର ଭଳିଆ ଭାବବାଦୀମାନେ ଆସିକିରି ଆମକୁ ଭାବବାଣୀ କହିବାର ଦରକାର ପଡ଼ୁନି। ଏଇଥିରେ ଆମର ସବୁକିଛି ଅଛି। ଏଇଥିରୁ ଆମେ ସବୁକିଛି ଦୁଃଖ ବେଳେ, ସୁଖ ବେଳେ, ଯେଉଁ ସମୟରେ, ଜୀବନର ଯେକୌଣସି ସମୟରେ ଆମେ ଏଇ ବାକ୍ୟରୁ ଆମେ ଆମର ପାଇଁ ବାକ୍ୟ ପାଇପାରିବା, ଯେଉଁଟା ଆମକୁ ଶାନ୍ତି ବି ଦେବ, ସାନ୍ତ୍ୱନା ବି ଦେବ, ସାହସ ବି ଦେବ, ବଳ ବି ଦେବ, ସବୁ ପ୍ରକାର ଆମର ଯାହା ଆବଶ୍ୟକତା ଏ ବାକ୍ୟ ଯୋଗେଇବ। ତେଣୁକରି ଆମେ ପ୍ରାର୍ଥନାର ସହିତ ଈଶ୍ୱରଙ୍କର ବାକ୍ୟକୁ ଅନ୍ୱେଷଣ କରିବା, ବାକ୍ୟ ପଢ଼ିବା ଆଉ ତାକୁ ଜୀବନରେ ଅନୁସରଣ କରିବା, ଫଲୋ କରିବା। ଯୀଶୁଙ୍କର ସେଇ ବାକ୍ୟ ପାଳିବା ପାଇଁ ଯୀଶୁଙ୍କଠୁ ଶକ୍ତି ନେଇକରି ଜୀବନରେ ତାକୁ ବ୍ୟବହାର କରିବା। ଏଇଟା ଗଲା ପ୍ରଥମ, ତୁମର ପଡ଼ିଆ ଭୂମି ଭାଙ୍ଗ। ଦ୍ୱିତୀୟ ପଏଣ୍ଟ ମୁଁ ନେଇଛି, ଦ୍ୱିତୀୟ କାର୍ଯ୍ୟ। ପ୍ରଥମେ ଯେଉଁଟା ଅଛି, ପ୍ରଥମ ବାକ୍ୟ, ଧାର୍ମିକତାରେ ବିହନ ବୁଣ। ବିହନ ବୁଣୁଛୁ ଆମେ, ଜମିଟା ରେଡ଼ି କଲା ପରେ ବିହନ ବୁଣିବୁ। ଆମେ ନିଜକୁ ନମ୍ର କଲା ପରେ, ପ୍ରଭୁଙ୍କ ପାଖରେ ଅନୁତାପ କଲା ପରେ ଆମେ ତାଙ୍କଠୁ ଚାଳନା ମାଗିକିରି, ବାକ୍ୟଟା କ'ଣ, ବିହନ ହେଉଛି କ'ଣ? ବିହନ ହେଉଛି ଈଶ୍ୱରଙ୍କ ବାକ୍ୟ। ଆମେ ଏଇଠି ପଢ଼ୁଛୁ ବିହନ ଈଶ୍ୱରଙ୍କ ବାକ୍ୟ। ଯୀଶୁ ନିଜେ ଯେଉଁ ବୁଣାଳିର ଦୃଷ୍ଟାନ୍ତ ଦେଲେ, ବିହନ ପଡ଼ିଲା, ଚାରିଆଡ଼େ ପଡ଼ିଲା, ସ୍କାଟର, ଚାରିଆଡ଼େ ବିଛେଇକିରି ବିହନ ପଡ଼ୁଛି। ବାଟ ପାଖରେ ପଡ଼ୁଛି, ପଥୁରିଆ ଜାଗାରେ ପଡ଼ୁଛି, କଣ୍ଟା ଜାଗାରେ ପଡ଼ୁଛି, ଆଉ ଭଲ ଜାଗାରେ ବି ପଡ଼ୁଛି, ଚାରିଆଡ଼େ ପଡ଼ୁଛି। କିନ୍ତୁ କେଉଁଠି ବିହନରୁ ଭଲ ଗଛ ହେବ, ଭଲ ଫଳ ହେବ? କେବଳ ଉତ୍ତମ ଭୂମିରେ, ଭଲ ମାଟିରେ ପଡ଼ିଲେ ଭଲ ଫଳ ହେବ, 100 ଗୁଣ, 60 ଗୁଣ ଏମିତି ଫଳ ଫଳିବ। ତେଣୁକରି ଆମେ ଆମର ମାଟିକୁ, ଆମେ ଯେଉଁ ଧାର୍ମିକତାରେ ବିହନ ବୁଣିବା, ଆମ ପାଖରେ କି ରକମ ଧାର୍ମିକତା ରହିଛି, ଯୀଶୁଙ୍କର କି କି ସ୍ୱଭାବ ଆମ ପାଖରେ ରହିଛି, ତା ଦ୍ୱାରା ଆମେ ବିହନ ବୁଣିଲେ ସେଇଟା ଫଳପ୍ରଦ ହେଇପାରିବ। କି ପ୍ରକାର ଆମ ଜୀବନରେ ଆମେ କି ପ୍ରକାର ଫଳ ଦେଉଛୁ, ଅନ୍ୟମାନେ ଆମଠି କ'ଣ ଦେଖୁଛନ୍ତି? ଆମକୁ ଦେଖିଲେ ଯୀଶୁଙ୍କୁ ଦେଖୁଛନ୍ତି କି? ଆଗରେ ଲୋକଙ୍କୁ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ନାଁ ଥିଲା। ଅନେକ ଲୋକ ଅଖ୍ରୀଷ୍ଟିଆନ ମାନେ ତାଙ୍କୁ କହୁଥିଲେ, ଏମାନେ ବୋଧେ ଖ୍ରୀଷ୍ଟିଆନ, ଇଏ ବୋଧେ ଖ୍ରୀଷ୍ଟିଆନ। ତାଙ୍କର କଥା, ତାଙ୍କର ଆଚରଣ ଦେଖି ଭାବୁଥିଲେ ଏମାନେ, ଇଏ ବୋଧେ, ଏ ଲୋକଟି ବୋଧେ ଖ୍ରୀଷ୍ଟିଆନ। ବେଳେବେଳେ ପଚାରନ୍ତି ବି, ଆପଣ କ'ଣ ଖ୍ରୀଷ୍ଟିଆନ ବୋଲି ପଚାରନ୍ତି। ଏବେ ଖ୍ରୀଷ୍ଟିଆନ ମାନଙ୍କର ଆଉ ସେ ଏତେ ପରିମାଣରେ ସେ ଗୁଣ ଆଉ ଦେଖିବାକୁ ମିଳୁନି, କାରଣ ଆମେ ବିପଥଗାମୀ ହେଇଯାଉଛୁ। ଆମେ କି ପ୍ରକାର ଆମ ଜୀବନରେ ସେ ପ୍ରଭୁଙ୍କର ଫଳ ଫଳୁନୁ। ଆମେ ସେ ଆତ୍ମାଙ୍କର ଯେଉଁ ଫଳ, ଯେଉଁ ଗାଲାତୀୟ ପୁସ୍ତକରେ ଅଛି ଆତ୍ମାଙ୍କର ଫଳ, ସେଇ ଫଳ ଆମେ ଫଳୁନୁ। ପ୍ରଭୁଙ୍କର ଘୃଣ୍ୟ ଯେଉଁ ବିଷୟ, ଈର୍ଷା, କ୍ରୋଧ, ଏଇସବୁ ବିଷୟ ଯେଉଁ ପଢ଼ିଲୁ, ଆମେ ସେଇଟା ପଢ଼ୁଛୁ ନା? ଗାଲାତୀୟ 5 ପଢ଼ିବ ଭଉଣୀ, ଗାଲାତୀୟ 5:22 ଆଉ 23। ଯେଉଁ ଆତ୍ମାଙ୍କର ଫଳ, ସେ 9ଟା ଫଳ ଆମେ ପଢ଼ିକିରି ଆମ ଜୀବନରେ ଅନ୍ୟମାନଙ୍କ ଆଗରେ ଆଦର୍ଶ ହେଇପାରୁଛୁ କି? ଗାଲାତୀୟ 5:22-23, ଆତ୍ମାଙ୍କର 9ଟି ଫଳ। ଏଇ 9ଟି ଫଳ ଆମ ଜୀବନରେ ବି ଆମେ ଫଳିବା ଦରକାର। ତା ଦେହରେ ଆମେ କେତେଟା ଫଳ ଫଳୁଛୁ? ଆମେ ତ ସବୁଗୁଡ଼ାକ ଫଳ ଫଳି ପାରିବା ବି ନାହିଁ। ଆମେ ଏତେ ପୁରାତନ ନିୟମରେ ଥିବା ସାଧୁ ସନ୍ଥମାନଙ୍କ ଭଳିଆ ଏତେ ଆମେ ପିଓର ନହଉ ଯେ ଆମେ ଏସବୁ ଫଳ, ସବୁ ଫଳ ଫଳିପାରିବା। କିନ୍ତୁ କିଛି ପରିମାଣରେ ଆମେ ସେ ଆତ୍ମାଙ୍କର ଫଳରୁ କିଛିଟା ଆମ ଭିତରେ ରହିବା ଦରକାର, ଯାହାଦ୍ୱାରା ଲୋକେ ଆମକୁ ଦେଖିଲେ ଜାଣିବେ ଇଏ ଯେ ଖ୍ରୀଷ୍ଟିଆନ ବୋଲି ଜାଣିବେ, ଇଏ ଯୀଶୁଙ୍କୁ ଫଲୋ କରୁଛି, ଯୀଶୁଙ୍କର ପଦ ଚିହ୍ନ ଦେଇ ଯାଉଛି ବୋଲି ଜାଣିପାରିବେ। କାରଣ ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ତୁମେମାନେ ଯଦି ମୋଠି ଲାଗିକି ନ ରହିବ, ତାହେଲେ ତୁମେମାନେ ଫଳ ଫଳି ପାରିବ ନାହିଁ। ତେଣୁକରି ଆମକୁ ସେ ଯୀଶୁଙ୍କଠି ଲାଗି ରହିବାକୁ ପଡ଼ିବ, ଯୀଶୁଙ୍କର ପଦଚିହ୍ନରେ ଯିବାକୁ ପଡ଼ିବ। ତାହେଲେ ଆମେ ଉତ୍ତମ ଫଳ ଫଳିପାରିବା, ଉତ୍ତମ ବିହନ ଚାରିଆଡ଼େ ବୁଣିପାରିବା।
ଆମ ନିଜ ମନଟାକୁ ବି ଉତ୍ତମ ମାଟି କରିବା, ଆଉ ଉତ୍ତମ ବିହନ ବି, ଉତ୍ତମ ମାଟିରେ ବି ଆମେ ବିହନ ଆମେ ବୁଣିବା, ବୁଣି ଦେଇଯିବା। ଆମେ ପ୍ରଭୁଙ୍କ ବାକ୍ୟ କହିଦେଇଯିବା। ଆମେ ଜାଣିନୁ 100 ଜଣଙ୍କ ଭିତରେ କେଉଁ ଜଣଙ୍କ ମନରେ ସେଇଟା କାର୍ଯ୍ୟକାରୀ ହେବ। ତେଣୁକରି ଆମେ ବିହନ ବୁଣିବାରେ, ଧାର୍ମିକତାରେ ବିହନ ବୁଣିବାକୁ ସାହାଯ୍ୟ କରିବା। ତୃତୀୟ କାର୍ଯ୍ୟ ହେଲା ଦୟା ଅନୁଯାୟୀ ଶସ୍ୟ କାଟ। ଶସ୍ୟ କାଟିବା, ଆମେ ତ ଏଇଠି ଚାଷ କରୁନୁ ଯେ ଶସ୍ୟ କାଟିବା। ଆମେ ଶସ୍ୟ କ'ଣ କାଟିବା? କ'ଣ ଶସ୍ୟ କାଟିବା? ଆମ ଜୀବନରେ ଆମେ କେମିତି ଭାବରେ ଜୀବନ କାଟୁଛୁ, ସେଇଟା ଅନ୍ୟମାନଙ୍କୁ ଦେଖେଇବା। ତାହେଲେ ଲୋକ ଜାଣିବେ ଯେ ଆମେ ପ୍ରଭୁଙ୍କର, ଯୀଶୁଙ୍କର ବୋଲି। ଅନ୍ୟମାନଙ୍କ ପାଇଁ ଆମେ କ'ଣ କରିପାରିବା? ଅନ୍ୟମାନଙ୍କର ବିଶେଷରେ ଦୁଃଖ ବେଳେ ଆମେ ତାଙ୍କର କି ପ୍ରକାର ସହଭାଗିତାରେ ଆସୁଛୁ? ଆମକୁ ପାଉଲ କହିଛନ୍ତି, ପରସ୍ପରର ଭାର, ବିଶେଷରେ ପରସ୍ପରର ଭାର ବହନ କର। ଆଉ ମାଥିଉ 11 ପର୍ବ 28-30ରେ ଯୀଶୁ ଯେଉଁ ଦୁଇଟା ପ୍ରଧାନ ଆଜ୍ଞା ଶିଷ୍ୟମାନଙ୍କୁ ଦେଇଥିଲେ, ପ୍ରଥମ ଦେଇଥିଲେ ସମସ୍ତ ମନ, ପ୍ରାଣ, ଅନ୍ତଃକରଣ ଦେଇକିରି ତୁମେ ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ଦେଇଥିଲେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତେଣୁ ଏ ପ୍ରେମ ଭାବ ଆମ ପାଖରେ ଆସିଲେ ଆମେ ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ ହେଇପାରିବା, ଅନ୍ୟମାନଙ୍କର ଭାର ନେଇପାରିବା, ଅନ୍ୟମାନଙ୍କ ଦୁଃଖରେ ସମଦୁଃଖୀ ହେଇପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁକରି ଆମେ ଚେଷ୍ଟା କରିବା ଆମ ଭିତରେ ଯେମିତି ସେ ପ୍ରେମ ଭାବ ଆସିବ। ସେ ପ୍ରେମ ଭାବ ଆସିଲେ ଆମ ମଧ୍ୟରେ ଦୟା ଆସିବ, କ୍ଷମା ଆସିବ, ଆମେ ନିଜକୁ ନମ୍ର କରିପାରିବା ଆଉ ଅନ୍ୟମାନଙ୍କ ଆମେ ସାହାଯ୍ୟରେ ଆସିପାରିବା, ଉପକାରରେ ଆସିପାରିବା। ତେଣୁ ସେଇ ପ୍ରକାର ଦୟାର ଶସ୍ୟ ଆମେ କାଟିପାରିବା। ପ୍ରଥମ କରିନ୍ଥୀ 13 ପର୍ବ 4ରୁ 8ରେ ସୁନ୍ଦର ସୁନ୍ଦର ପ୍ରେମର ଗୁଣ ଗୁଡ଼ିକ ଦିଆହେଇଛି। ପ୍ରେମ କ'ଣ କ'ଣ କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଈର୍ଷା କରେ ନାହିଁ, କ'ଣ କ'ଣ କରେ ନାହିଁ, ମୁଁ ପଢ଼ୁନି ସେଗୁଡ଼ା, ଲମ୍ବା ବହୁତ ଟାଇମ୍ ଚାଲିଯିବ। ପ୍ରେମର ସୁନ୍ଦର ଗୁଣ ଗୁଡ଼ିକ ଦିଆଯାଇଛି ପ୍ରଥମ କରିନ୍ଥୀ 13 ପର୍ବ 4ରୁ 8ରେ। ଦ୍ୱିତୀୟ ପିତର 5 ପର୍ବ 1 ପର୍ବ 5, 6, 7ରେ ବି କି କି ଐଶ୍ୱରୀୟ ସ୍ୱଭାବ, ଏଇଟା ଯଦି ପଢ଼ି ଦେଇ ହେବ ଦେଖୁଛି। ଦ୍ୱିତୀୟ ପିତର 1 ପର୍ବ 5 ପର୍ବ 5, 6 ଆଉ 7 ପଦ। ଏଇସବୁ କାରଣରୁ ତୁମେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏଇସବୁ ଗୁଣ, ପ୍ରେମ ଆମ ଭିତରେ ନଥିଲେ ଆମେ କିଛି କରିପାରିବା ନାହିଁ। ଯୋହନ ପୁସ୍ତକ, ଯୋହନଙ୍କର ସବୁ ଚାରିଟା ଯାକ ବହିରେ ତାଙ୍କ ପ୍ରେମକୁ ସେ ବିଶେଷ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଏବ୍ରୀରେ ପ୍ରେମ ବିଷୟରେ ଅଛି, କରିନ୍ଥୀରେ ପ୍ରେମ ବିଷୟ ଅଛି, ଯାକୁବରେ ପ୍ରେମ ବିଷୟ ଅଛି। ତେଣୁ ଆମ ଭିତରେ ସେଇ ପ୍ରେମ ରହିଲେ, ଆମେ ଦୟା, ପ୍ରେମ ରହିଲେ ଦୟା ଭାବ ଆସିବ, ଆଉ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ କଥା କହିପାରିବା, ଅନ୍ୟ ତାଙ୍କ ଆଡ଼କୁ ଆଣିପାରିବା। ଚତୁର୍ଥରେ ଶେଷ ପଦ, ଶେଷ ଅଂଶ, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି। ଆଜି ଆମର ଏଇ ଯେଉଁ ବାକ୍ୟର ନେଲୁ, ତାର ସାରାଂଶ ହେଲା ସଦାପ୍ରଭୁଙ୍କର ଅନ୍ୱେଷଣ କର, ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର। ଆମେ ସଦାପ୍ରଭୁଙ୍କଠୁ ଦୂରେଇ ଯାଉଛୁ। ଆମେ ଦିନ ଭିତରେ ତାଙ୍କୁ ଯେତିକି ସମୟ ଦେବାର କଥା ତାର ଅଧାର ଅଧା ବି ଦେଉନୁ। ଆମେ ବହୁତ ହେଳା କରୁଛୁ, ତାଙ୍କଠୁ ଦୂରେଇ ଯାଉଛୁ। କିନ୍ତୁ ଆମେ ତାଙ୍କୁ ଖୋଜିବା ଦରକାର। କେତେ ଦିନ ଯାଏ ଖୋଜିବା? ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି, ଟିଲ୍ ହି କମ୍ସ, ସେ ଆସିବା ପର୍ଯ୍ୟନ୍ତ ଆମେ ତାଙ୍କର ଅନ୍ୱେଷଣ କରିବା ଆଉ ତାଙ୍କୁ ଖୋଜିବା। ତାହେଲେ ସେ କେବେ ଆସିବେ? ଆମେ ଜାଣୁଛୁ କି ସେ କେବେ ଆସିବେ? ଜାଣିନୁ। ସେଇ ଦିନ, ସେଇ ଦଣ୍ଡ ମାର୍କରେ ଆମେ ପଢ଼ିଲୁ। ମାର୍କ 13 ପର୍ବରେ ପଢ଼ିଲୁ, ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରିକି ମଧ୍ୟ ଜଗି ରହିବାକୁ ଆଜ୍ଞା ଦେଇଅଛନ୍ତି।
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏ ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ସେ ଆସିବେ ତାହା ତୁମେମାନେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଅଛି ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଆମେ ଜାଗ୍ରତ ରହି ରହି ତାଙ୍କର ଅନ୍ୱେଷଣ କରିବା, କାରଣ ସେ ସକାଳେ, ରାତିରେ, ଦ୍ୱିପହରେ, କୁକୁଡ଼ା ଡାକିବା ସମୟରେ କେତେବେଳେ ଆସିବେ ଆମେ ଜାଣିନୁ। ଆମେ ପ୍ରତିଦିନ ମୃତ୍ୟୁର ଗୋଟିଏ ଗୋଟିଏ ଦିନ ପାଖକୁ ଯାଉଛୁ। ଆମର ଡାକ କେତେବେଳେ ଆସିବ ଆମେ ଜାଣିନୁ, ଆମେ ମୃତ୍ୟୁର ସମୟ ଜାଣିନୁ, କିନ୍ତୁ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଉ ପ୍ରଭୁଙ୍କର ଅନ୍ୱେଷଣ କରି ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ, ତାଙ୍କର ବାକ୍ୟକୁ ବୁଝିବାକୁ, ତାକୁ ଜୀବନରେ ଗ୍ରହଣ କରିକିରି ଅନ୍ୟମାନଙ୍କୁ ତାକୁ ସୁସମାଚାର ବୁଣିବାକୁ ପଡ଼ିବ। ଅବି ସମୟ ଆସିଛି ବୁଣିବାର ସମୟ, ଅବି ଆଉ ଚୁପ୍ ହେଇ ରହିବାର ସମୟ ନାହିଁ। ଯେପର୍ଯ୍ୟନ୍ତ ପ୍ରଭୁ ଆମ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅନ୍ୱେଷଣ କରି ତାଙ୍କର ବାକ୍ୟକୁ ପ୍ରଚାର କରିବାର ସମୟ ଅଛି। ଆଉ ଆମେ କେମିତି ଭାବରେ ପ୍ରସ୍ତୁତ ହେବା? ଆମକୁ ଯେଉଁ ବାକ୍ୟ ଦିଆଯାଇଛି ସେ ବାକ୍ୟ ଆମେ ପଢ଼ିବା, ବାକ୍ୟ ଅଧ୍ୟୟନ କରିବା, ପ୍ରାର୍ଥନା କରିବା, ସୁସମାଚାର ପ୍ରଚାର କରିବା, ଆଉ ଅନ୍ୟ ବିଶ୍ୱାସୀମାନଙ୍କ ସହିତ ସହଭାଗିତାରେ ଏକାଠି ହେଇକରି ଆମେ ପ୍ରାର୍ଥନା କରିବା। ଯୀଶୁ ଯେଉଁ ବାଟ ଆମକୁ ଦେଖେଇଛନ୍ତି, ଯେଉଁ ପଥ ଦେଖେଇଛନ୍ତି, ସେ ତାଙ୍କର ସେ ଫୁଟ୍ ଷ୍ଟେପ୍ରେ ଚାଲିବା, ତାଙ୍କର ସେ ପଥ ଚିହ୍ନରେ, ସେଇ ଉତ୍ତମ ପଥରେ ଚାଲିବା। କାରଣ ଯୀଶୁ ନିଜେ କହିଛନ୍ତି, ମୁଁ ପଥ, ସତ୍ୟ ଆଉ ଜୀବନ। ଆଉ ତାଙ୍କ ଦେଇକି ନଗଲେ ଆମେ ପିତାଙ୍କ ପାଖକୁ ଯାଇପାରିବାନି। ସେ ତାଙ୍କର ପ୍ରାଣ ବଳି ଦେବା ଦ୍ୱାରା, ତାଙ୍କର ଜୀବନ ଦ୍ୱାରା, ତାଙ୍କର ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଆମକୁ ଅନନ୍ତ ଜୀବନ ପରିତ୍ରାଣ ଦେଇଛନ୍ତି, ଅନନ୍ତ ଜୀବନର ସ୍ୱାଦ ଦେଖେଇଛନ୍ତି, ଯେଉଁଟା ବିଜାତୀୟମାନେ ଜାଣନ୍ତି ନାହିଁ, ଯେଉଁଟା ଅବିଶ୍ୱାସୀମାନେ ଜାଣନ୍ତି ନାହିଁ। ତେଣୁ ଆମକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ ଯେ ଯୀଶୁ ମୋ ପାଇଁ ପ୍ରାଣ ଦେଲେ, ମୁଁ ଯୀଶୁଙ୍କ ପଛରେ ଚାଲିବି। ସେ ଅପେକ୍ଷା କରିଛନ୍ତି ମୁଁ ତାଙ୍କ ପାଖକୁ ଫେରେ ବୋଲି। ମୁଁ ଯାହା ବି କରୁଛି, ଯେତିକି ବି କରୁଛି, ତାଙ୍କ ପାଇଁ ବି ଯାହା ବି କରୁଛି, ତାହା ଯଥେଷ୍ଟ ନୁହେଁ। ମୋ ମନ ଏପର୍ଯ୍ୟନ୍ତ ନରମ ହେଇନି, କଠିନ ରହିଛି। ଆଉ ତେଣୁକରି ମୁଁ ଯେମିତି ତାଙ୍କ ବାଟରେ ଚାଲିବି, ସେଥିପାଇଁ ଆମେ ଯୀଶୁଙ୍କର ପଥରେ ଚାଲିଲେ ତାଙ୍କୁ ପାଇପାରିବା। ତାହେଲେ ଆମେ କ'ଣ କଲେ ଯୀଶୁଙ୍କୁ ପାଇବା? ଆମର ଜୀବନଟା କେମିତି ହେବା ଦରକାର? ପ୍ରଥମେ ପଢ଼ିବା ମୀଖା ଏଇଟା ପଢ଼ିକି ଶେଷ କରିବି। ମୀଖା 6 ପର୍ବ 8 ପଦ। ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ବୁଝେଇବାର କିଛି ନାହିଁ, ବହୁତ ସରଳ ଭାବରେ ଲେଖା ହେଇଛି। ଆଉ ମୀଖା ଭାବବାଦୀ ଏଇଟା ଲେଖିଛନ୍ତି। ତାପରେ ଦେଖିବା ଯାକୁବ 1 ପର୍ବ 27 ପଦ। ଯାକୁବ 1:27, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, କେମିତି ଆମେ ନିଜକୁ ନିଷ୍କଳଙ୍କ କରିବା? ଦେଖିବା ରୋମୀ 12 ପର୍ବ 1 ପଦ। ଅତଏବ ରୋମୀ 12:1, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମେ ନିଜର ଶରୀରକୁ ମଧ୍ୟ ଶୁଦ୍ଧ ରଖିବା, ପିଓର ରଖିବା। ଆଜିକାଲି ଖବରକାଗଜ ପଢ଼ିଦେଲେ କେବଳ କଦର୍ଯ୍ୟ କଥା ସବୁ ଶୁଣି ଦେଖିବାକୁ ମିଳୁଛି। ଏଇଟା ଯେ କେବଳ ବିଜାତୀୟମାନଙ୍କ ଭିତରେ ହେଉଛି ତାହା ମୁଁ କହିପାରିବି ନାହିଁ, ବିଶ୍ୱାସୀମାନଙ୍କ ଭିତରେ ବି ତାହା ହେଉଥାଇପାରେ, ମୁଁ ଜାଣିନାହିଁ। ପ୍ରଭୁ ନ କରନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନେ ବିପଦରେ ନ ଯାଆନ୍ତୁ ଆଉ ଏରକମ ଅବାଞ୍ଛିତ କାର୍ଯ୍ୟ ସବୁ ନ କରନ୍ତୁ। ତେଣୁ ଆମେ ଆମର ଶରୀରକୁ ଶୁଦ୍ଧ ରଖିବାର ମଧ୍ୟ ଆମର ଉଚିତ। ଲାଷ୍ଟରେ ପଢ଼ିବା ଯୋଏଲ 1 ପର୍ବ 14 ପଦ।
ଯୋଏଲ 1:14। ତୁମେମାନେ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଗୃହରେ ପ୍ରାଚୀନ ଗଣକୁ ଓ ଦେଶ ନିବାସୀ ସମସ୍ତଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ହାୟ ହାୟ ସେ ଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ। ଆମେ ଯଦି ଦଣ୍ଡ ପାଇବାକୁ ଚାହୁଁନୁ, ଆମେ ଯଦି ବିଚାର ଦିନରେ ମୁଣ୍ଡ ଟେକି ଯୀଶୁଙ୍କର ସେଇ ବିଚାର ସାମ୍ନାରେ ଛିଡ଼ା ହେବାକୁ, ତାଙ୍କର ଡାହାଣ ପାଖରେ ମେଣ୍ଢାମାନଙ୍କ ସାଙ୍ଗରେ ରହିବାକୁ ଚାହୁଁଛୁ, ତାହେଲେ ଆମେ ତାଙ୍କର ଏଇସବୁ ବାକ୍ୟକୁ ମାନିବାକୁ ପଡ଼ିବ, ନିଜ ଜୀବନକୁ ବଦଳାଇବାକୁ ପଡ଼ିବ, ତାଙ୍କର ପାଦ ଚିହ୍ନରେ ଗମନ କରିବାକୁ ପଡ଼ିବ, ନିଜର କଠିନ ମନକୁ ନରମ କରି ତାଙ୍କର ବାଧ୍ୟ ହେବାକୁ ପଡ଼ିବ। ଆଉ ଇସ୍ରାଏଲୀୟମାନେ ଶୁଣିଲେ ନାହିଁ, ଦଣ୍ଡ ପାଇଲେ। ଆଜି କିନ୍ତୁ ଆମର ସମୟ ଅଛି, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେଇନାହିଁ, ସମୟ କିନ୍ତୁ ସନ୍ନିକଟ। ବହୁତ ଚିହ୍ନ ଜଣା ଦେଖାଗଲାଣି ଦ୍ୱିତୀୟ ଆଗମନର। ଇସ୍ରାଏଲ ଦେଶର ସବୁ କାର୍ଯ୍ୟ ଦେଖିଲେ ସମସ୍ତେ କହୁଛନ୍ତି ଦ୍ୱିତୀୟ ଆଗମନ ସନ୍ନିକଟ ବୋଲି। ତେଣୁ ପ୍ରଭୁ ଚାହାନ୍ତିନି ଆମେ ଦଣ୍ଡ ପାଉ ବୋଲି, ଆମକୁ ବାରମ୍ବାର ସେ ଚେତନା ଦେଉଛନ୍ତି, ଆମେ ନିଜକୁ ବଦଳଉ ଆଉ ତାଙ୍କ ନିକଟକୁ ଆସୁ। ତେଣୁକରି ଆଜି ଆମର ପ୍ରାର୍ଥନା ହଉ, ପ୍ରଭୁ ମୁଁ ତୁମକୁ ଜାଣିବାକୁ ଚାହେଁ ଆଉ ମୋତେ ତୁମର ପରିଚୟ ଦିଅ। ମୁଁ ସେଠି ବସିଥିଲି, ଆଖି ବୁଜିଥିଲି, ପ୍ରାର୍ଥନା କରୁଥିଲି। ଆଉ ଯେତେବେଳେ ଆଖି ଖୋଲିଲି, ମୋତେ ଗୋଟେ ଧକ୍କା, ମୋ ସାମ୍ନାରେ ଖାଲି ଗୋଟେ ହ୍ୱାଇଟ୍ ଜିନିଷ ଦିଶିଲା, ମୋତେ ଗୋଟେ ଧକ୍କା ଖାଇଲା ଭଳିଆ ଲାଗିଲା। ତାପରେ ମୁଁ ଜାଣିପାରିଲି ମୁଁ ଏଇ ଛବିଟାକୁ ଦେଖୁଛି। ମୋତେ ଲାଗିଲା ସତେ ଯେମିତି ଯୀଶୁ ହାତ ମେଲିକିରି ଡାକୁଛନ୍ତି ମୋ ପାଖକୁ ଆ, କାରଣ ସେ କହିଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଭଉଣୀକି ବହୁତ ବହୁତ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଜଗତର ପରିସ୍ଥିତିକୁ ନେଇକି ସେ ଆଜି ଆମମାନଙ୍କୁ ଚେତନାର ବାକ୍ୟ ଏବଂ ସାନ୍ତ୍ୱନାର ବାକ୍ୟ ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ଆଜି ଆମମାନଙ୍କର ଏଇ ଜଗତର ଯେଉଁ ପ୍ରକାର ଆମେ ବାସ କରୁଛୁ, ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା। ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ଏବେ ବର୍ତ୍ତମାନ ଆମେ ଟିଭି ଖୋଲିଲେ, ପେପର ଦେଖିଲେ ସବୁବେଳେ ଦୁଃଖର ସମ୍ବାଦ ଆମେ ଶୁଣୁଛୁ। କେତେ ପ୍ରକାର ଭୟଙ୍କର ରୋଗ ସବୁ ଆସୁଛି। ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା ଏବଂ ତାଙ୍କୁ ଧନ୍ୟବାଦ ଦେବା ଯେ ଗୋଟେ ଦିନ ଆମେ ଯେତେବେଳେ ଆଖି ଖୋଲୁଛୁ, ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା। ଆଉ ଭଉଣୀ ଅତି ସୁନ୍ଦର ଭାବରେ ଆମମାନଙ୍କୁ ବାକ୍ୟ ବୁଝେଇଦେଲେ। ଆପଣମାନଙ୍କର ପଡ଼ିଆ ଭୂମି ଭାଙ୍ଗ, ଧାର୍ମିକତାର ବିହନ ବୁଣ, ଶସ୍ୟ କାଟିବାର ସମୟ ଆସିଯାଇଛି, ଅନ୍ୱେଷଣ କରିବା। ସେଥିପାଇଁ ଭଉଣୀକି ବହୁତ ବହୁତ ଧନ୍ୟବାଦ ଦେଉଛି। ଅତି ସୁନ୍ଦର ବାକ୍ୟ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ତାଙ୍କୁ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ଯଦିଓ ତାଙ୍କର ଶରୀର ଅସୁସ୍ଥତା ଅଛି, ତଥାପି ତା ମଧ୍ୟରେ ସେ ପ୍ରଭୁଙ୍କର ବାକ୍ୟ ଆସି ପରିବେଷଣ କଲେ। ତାଙ୍କୁ, ତାଙ୍କ ପରିବାରକୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଉଛି। ଆଉ ଥରେ ଆମର ତୁଳସୀପୁର ମହିଳା ସମିତି ପକ୍ଷରୁ ଓଏମ୍ପିର ପାଳକ ମହାଶୟଙ୍କୁ, ରେଭରେଣ୍ଡ ହିଜକିୟ ଲିମା ବାବୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଇ ମଣ୍ଡଳୀର ସମସ୍ତ ଦାସଦାସୀମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଧନ୍ୟବାଦ। ବର୍ତ୍ତମାନ ପାଳକ ମହାଶୟ ଆସିବେ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଗେଇ ନେବେ।
Hallelujah, hallelujah, praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ଆମେ ଅଳ୍ପ ହେଉ କିମ୍ବା ଅଧିକ ହେଉ, ପ୍ରଭୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ କଥା କହନ୍ତି। ଆଉ ସେଇ ବାକ୍ୟ ଆମମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ପଦକ୍ଷେପ ନେବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆଜି ଆମମାନେ ବିଶେଷ ଆନନ୍ଦିତ, ବହୁତ ଖୁସି ଅଛୁ ଯେ ତୁଳସୀପୁର ମହିଳା ସମିତି ଆମମାନଙ୍କର ଏଇ କ୍ଷୁଦ୍ର ମଣ୍ଡଳୀ ମଧ୍ୟକୁ ଆସିଲେ।
ଏବଂ ବାକ୍ୟ ଦ୍ୱାରା, ଗୀତ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଆଉ ଥରେ ମୋ ତରଫରୁ ସମସ୍ତଙ୍କ ନିକଟରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ମହିଳା ସମିତି ବିଭିନ୍ନ ସ୍ଥାନକୁ ଯାଇ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବା ବେଳେ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ଆମେ ମଧ୍ୟ ସେହିପରି ମୋତେ ମନେ ହେଉଥିଲା ଯେ ଆମେ ମଧ୍ୟ ଏମିତି ଗୋଟେ ଟିମ୍ ହୋଇଯାଆନ୍ତା କି। ତ ନିଶ୍ଚିତ ଆଜି କହିବାକୁ ଗଲେ ବର୍ତ୍ତମାନ ଛୁଟିର ଦିନ, ତେଣୁ ହୁଏତ ଅନେକ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ହୁଏତ ଛୁଟିରେ ଯାଇଛନ୍ତି। ଅନେକଙ୍କର ଡ୍ୟୁଟି ପାଇଁ ସେମାନେ ହୁଏତ ନିଜ ନିଜ ଡ୍ୟୁଟିରେ ଅଛନ୍ତି। ଏସବୁ ମଧ୍ୟରେ ମଣ୍ଡଳୀରେ ଅନେକ ଅନୁପସ୍ଥିତ। ତଥାପି ଆଜିର ଉପାସନାରେ ନିଶ୍ଚିତ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଏହି ସ୍ଥାନରେ ଆସି ଆମମାନଙ୍କୁ ଉତ୍ସାହିତ କରିବା, ଆମେ ମଧ୍ୟ ବହୁତ ଖୁସି। ଆଉ ଏସବୁ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଆସନ୍ତୁ ଏହି ସମୟରେ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରେମମୟ ପ୍ରଭୁ, ଆଉ ଥରେ ତୁମରି ଧନ୍ୟବାଦ କରୁଅଛୁ। ଉପାସନା ପାଇଁ ପ୍ରାରମ୍ଭରେ ତୁମ ନିକଟରେ ଯେତେବେଳେ ଆମେ ନିଜ ନିଜକୁ ସମର୍ପିତ ହୋଇ ପ୍ରାର୍ଥନା କରୁ, ସେ ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ରହି ଆମମାନଙ୍କୁ ଚଳାଉଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଉପାସନାରେ ତୁମରି ଉପସ୍ଥିତି ଦେଲ ପ୍ରଭୁ, ପରିଚାଳନା କରିଥିବା ପ୍ରିୟ ଦାସୀଙ୍କୁ ବ୍ୟବହାର କଲ, ମହିଳା ସମିତି ଗୀତ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କଲେ ଏବଂ ପ୍ରଭୁ ତୁମରି ଭକ୍ତ ଦାସୀ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ, ଏ ସମସ୍ତ ଦ୍ୱାରା ମଣ୍ଡଳୀ ଉତ୍ସାହିତ ହୋଇଅଛି। ପ୍ରଭୁ, ତୁମ ନାମର ଗୌରବ ହେଉ, ତୁମରି ମହିମା ହେଉ। ଆଜିର ବାକ୍ୟ ଅନୁସାରେ ଯେପରି ପ୍ରଭୁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବାକୁ ପାରିବୁ, ନିଜ ନିଜକୁ ସଜାଡ଼ିବାକୁ ପାରିବୁ, ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ସୁସ୍ଥ, ଶାନ୍ତି, ସୁରକ୍ଷା ପ୍ରଦାନ କର। ଆଜି ଯେଉଁ ମହିଳା ସମିତି ଆସି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେ ଟିମ୍କୁ, ସେ ମହିଳା ସମିତିକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଆହୁରି ଉଦ୍ଯୋଗର ସହିତ ବିଭିନ୍ନ ସ୍ଥାନକୁ ଯାଉ ଯାଉ ତୁମରି ପ୍ରଭୁ ସତ୍ୟ ବାକ୍ୟ ବୁଣିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସଙ୍ଗରେ ଥାଇ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଅଛୁ। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ମଙ୍ଗଳ ଚିର ଉପକାର କରନ୍ତୁ। ଆମେନ୍, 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 ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ଆମେ ସମସ୍ତେ ପରସ୍ପର ହସ୍ତମେଳନ କରୁ କରୁ, ପରସ୍ପର କଥାବାର୍ତ୍ତା କରୁ କରୁ ଆନନ୍ଦରେ ନିଜ ନିଜ ଗୃହକୁ ଯିବା। Thank you.